ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁର ଅଧିକା ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ମୁକ୍ତି କହିବେ, ଜେଜେମା ଦେଖିଲେ କେମିତି ଆପଣଙ୍କ ନାତି ମୋତେ ସରି କହୁନାହାନ୍ତି। ତାପରେ ଲାଲି କହିବେ, ଏ ଆଦି ବାବା, ତୁ ସରି କହୁନୁ। ତାପରେ ଆଦି ସରି କହିବେ। ମୁକ୍ତି କହିବେ, ମୋ ହଜବେଣ୍ଡ ହେଉଛନ୍ତି ୱାର୍ଲଡ଼ର ବେଷ୍ଟ ହଜବେଣ୍ଡ, ଦୁଷ୍ଟ ଦାନବ ହେଉଛନ୍ତି ବେଷ୍ଟ ହଜବେଣ୍ଡ। ଏ କଥା ମୁଁ ଯାଇକି ବାହାରେ କହିଦେଇ ଆସୁଛି। ତାପରେ ଧନ କହିବେ, ଆଦି ସେ ପୁଣି କ'ଣ ଆମ ଇଜ୍ଜତ ତଳେ ପକାଇବ ନା କ'ଣ? ଅଟକା ତାକୁ। ତାପରେ ମୁକ୍ତି କହିବେ, ଏ ଦାସ ଫ୍ୟାମିଲିର ଇଜ୍ଜତ କ'ଣ ବଲ୍ ଯେ ତଳେ ପଡ଼ିଯିବ ପୁଣି ଉପରକୁ ଉଠିଯିବ? ମୁକ୍ତି ଦୌଡ଼ିକି ପଳେଇବେ ଆଉ ସମସ୍ତେ ତାଙ୍କୁ ଧରିବାକୁ ଚେଷ୍ଟା କରିବେ। ଏପଟେ ଛତୁଆ ଦୌଡ଼ି ଦୌଡ଼ି ଲାଲିକି ଧରିବେ। ଆଦି କହିବେ, ଆରେ ଜେଜେମାକୁ ନୁହଁ, ତୁମେ ମୁକ୍ତିକୁ ଧର। ତାପରେ ଶେଷରେ ମୁକ୍ତି କ'ଣ କରିବେ, ଡାଇନିଂ ତଳେ ପୁଣି ପଶିଯିବେ। ତାପରେ ଧନଶ୍ରୀ କହିବେ, ଇଏ ଘରକୁ ଚିଡ଼ିଆଖାନା କରିସାରିଲାଣି, ଆରେ ଇଏ କ'ଣ ଘର ସମ୍ଭାଳିବ? ଆରେ ପିଇସି ନାନୀ, ତମେ ବା କହୁଥିଲ ଇଏ ତୁମର ସଂସ୍କାରୀ ବୋହୂ, ନାତୁଣୀ ବୋହୂ ବୋଲି, ହେଲେ ଦେଖୁଛ ତ କେମିତି ହେଉଛି ସେ। ତତେ କହିଲି ନା ମୁକ୍ତି ତଳକୁ ଆସ ବୋଲି। ମୁକ୍ତି କହିବେ, ଶାଶୁ ମା, you are the best ଶାଶୁ ମା, କାହିଁକି ନା ତ ମୁଁ ଏଠି ପଡ଼ିଯିବି ବୋଲି ତମେ ମୋତେ ଏମିତି କହୁଛ ନା। ଏଠି ସତରେ ମୋତେ କେହି ବେଶୀ ଭଲ ପାଆନ୍ତିନି, ତମେ ମୋତେ ବେଶୀ ଭଲ ପାଅ। ତୁ ରାଗି ଯାଉନ, ସୁପର୍ଣ୍ଣରେଖା ନହେଲେ ହିଡ଼ିମ୍ବା ଭଳିଆ ଲାଗୁଛ। ତାପରେ ବିକ୍ରାନ୍ତ କହିବେ, ମୁକ୍ତି ପଡ଼ିଯିବ। ସେଠୁ ଶାଲିନୀ କହିବେ, ଏଇ ତୋ ଡ୍ରାମା ବନ୍ଦ କର ଆଉ ଏଠିକି ତଳକୁ ଓହ୍ଲା ଚୁପଚାପ। ମୁକ୍ତି, ତୋତେ କହିଲି ନା ଡ୍ରାମା ବନ୍ଦ କର। ତାପରେ ମୁକ୍ତି କହିବେ, ଏଇ ଚୁପ୍, ତୁ କ'ଣ ଜାଣିନୁ ମୁଁ ତୋ ବଡ଼ ଯା ବୋଲି? ତୁ କ'ଣ କହିଲୁ ମୁକ୍ତି ନାଁ ଧରିକି ଡାକିଲୁ? ନାନୀ ଡାକ, ନାନୀ ଡାକ ମୋତେ, ଆଉ ଏଇଠି ମୋତେ ଭୁଲ ମାଗ। ଜେଜେମା ଦେଖିଲ କେମିତି ମୋତେ ଭୁଲ ମାଗୁନି। ତାପରେ ଜେଜେମା କହିବେ, ଆରେ ଶାଲିନୀ ବୋହୂମା, ତୁ ଯଦି ସେ କହୁଛି ତାହେଲେ ତୁ ଭୁଲ ମାଗି ଦେଉନୁ। ତାପରେ ସେ କାନ ଧରିକି ଉଠ ବସ ହେବେ। ତାପରେ ଆଦି କହିବେ, ବହୁତ ହେଇଗଲା ମୁକ୍ତି, ତଳକୁ ଆସ। ତାପରେ ମୁକ୍ତି କହିବେ, ଆଚ୍ଛା କହିଲ ମୁଁ କେମିତି ଯିବି? ପକ୍ଷୀ ଭଳିଆ ଉଡ଼ି ଉଡ଼ିକି ଯିବି ନା ଠେକୁଆ ଭଳିଆ ଡେଇଁ ଡେଇଁକି ଯିବି ନା ଚାଲି ଚାଲି ଯିବି, କେମିତି ଯିବି ମୁଁ? ଆଦି କହିବେ, କହିଲି ନା ମୁକ୍ତି ତଳକୁ ଆସ ବୋଲି। ତାପରେ ମୁକ୍ତି ତଳକୁ ଆସୁଥିବେ, ସେ ପଡ଼ିଯିବାକୁ ଯାଉଥିବେ, ଆଦିତ୍ୟ ତାକୁ ଧରିଦେବେ। କହିବେ, ଯାହା ହଉ ଦୁଷ୍ଟ ଦାନବ, ତମେ ମୋତେ ଧରିଦେଲ। ମୁଁ କହିଥିଲି ନା ମୁଁ ଯେବେ ଯେବେ ପଡ଼ିବି ତମେ ମୋତେ ଧରିଦେବ ବୋଲି। ଧନଶ୍ରୀ କହିବେ, ସେତେବେଳୁ କ'ଣ ଗୋଟେ ସ୍ୱାମୀ ସ୍ୱାମୀ ହେଉଛି, ତଳକୁ ଓହ୍ଲା। ତାପରେ ଆଦିତ୍ୟ ତାଙ୍କୁ ତଳକୁ ଓହ୍ଲେଇବେ। ତାପରେ ମୁକ୍ତି କହିବେ, ଜେଜେମା ଏବେ ବା ମୋର ମୁହଁ ଦେଖା ବିଧି ହେଇନି। ଶାଶୁ ମା, ତମେ ମୋର ମୁହଁ ଦେଖା ବିଧି କରିବନି କି? ତମେ କଲେ ସିନା ଅନ୍ୟମାନେ କରିବେ। ତାପରେ ଧନଶ୍ରୀ କହିବେ, ମୁଁ କରିବି? ଲାଲି କହିବେ, ହଁ ତୁ କରିବୁ। ପିଇସି ନାନୀ ସେ ଏବେ ନିଶାରେ ଅଛି ତ କ'ଣ ହେଲା, ତୁ କର ନା। ସେ ତା ବୋହୂର କର୍ତ୍ତବ୍ୟ କରୁଛି, ତୁ ତ ଶାଶୁର କର୍ତ୍ତବ୍ୟ କର। ଚିଡ଼ଚିଡ଼ ହେଇକି ତାଙ୍କୁ ବନ୍ଦାପଣା କରିକି ତାଙ୍କୁ କଙ୍କଣ ପିନ୍ଧେଇ ଦେବେ। ତାପରେ ମୁକ୍ତି କହିବେ, ଶାଶୁ ମା ତମେ ବହୁତ ଭଲ, ହେଲେ ତମକୁ ଯଦି ମାର୍କ ଦେବାକୁ ପଡ଼େ ତାହେଲେ ମୁଁ 100ରୁ 90 ଦେବି। କୁହ 10 ମାର୍କ ମୁଁ କାହିଁକି କାଟିଲି? କାହିଁକି ନା ତମେ ଯେତେବେଳେ ହିଡ଼ିମ୍ବା ଆଉ ସୁପର୍ଣ୍ଣରେଖା ଭଳିଆ ହେଉଛ, ସେଥିପାଇଁ ମୁଁ 10 ମାର୍କ କାଟିଦେଲି। ତାପରେ ମୁକ୍ତି କହିବେ, ଜେଜେମା ତମେ ବହୁତ କ୍ୟୁଟ୍, ବହୁତ ଭଲ, ମୁଁ ତମକୁ ବହୁତ ଭଲ ପାଏ। ତାପରେ ସେ ଜେଜେମାକୁ ହଗ୍ କରିଦେବେ। କହିବେ, ଜେଜେମା ଜାଣିଛ ତମେ ଠିକ୍ ମୋ ଜେଜେମା ଭଳିଆ। ଆଉ ତାପରେ ସେ ଛତୁଆଙ୍କ ପାଖକୁ ଯିବେ, କହିବେ, ଜେଜେବାପା ତମେ ବି ବହୁତ କ୍ୟୁଟ୍, ଠିକ୍ ମୋ ଜେଜେବାପା ଭଳିଆ, ହେଲେ ସେ ଟିକେ ଖଡ଼ୁସ୍, ତୁ ପୁରା ମୋ ଜେଜେବାପା ଭଳିଆ ତମେ। ତାପରେ ଛତୁଆ କହିବେ, ହଁ ହଁ ପୁରା କାର୍ବନ କପି ତ ଆଉ। ତାପରେ ଧନଶ୍ରୀ କହିବେ, ଏଇ ତୋ ଡ୍ରାମା ଯଦି ସରିଲା ନା, ଚୁପ୍ କିନି ଚୁପ୍ କିନି ଯା, ଶୋଇବୁ ଯା, ବେଶୀ ଡ୍ରାମା କରନା। ତାପରେ ଲାଲି କହିବେ, ସୁନ୍ଦରୀ ମା ତୁ ଏବେ ଖୁସି ତ? ତାପରେ ମୁକ୍ତି ଭାବିବେ ଆଉ କହିବେ, ଜେଜେମା ମୁଁ ଖୁସି ନୁହଁ, ଦେଖୁନ କେମିତି ନତାଶା ମୋତେ ନ ମୁହଁ ଦେଖା ଦେଇକି ପଳଉଛନ୍ତି।